ଆଙ୍କୁଶପୁରରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଅନୁଷ୍ଠିତ। କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ଆଙ୍କୁଶପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମ ବିଡିଓ ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣୀରେ ସରପଞ୍ଚ ମୁରଲୀ ସେଠୀ, ସମିତି ସଭ୍ୟା ସୁନୀତା ସେଠୀ, ସିଡିପିଓ କୁସୁମୀ ସାହୁ, ବିଏସ୍ଏସ୍ ମନୋଜ କୁମାର ପ୍ରଧାନଙ୍କ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଗ୍ରାମବାସୀମାନେ ରାସନ କାର୍ଡ ସମସ୍ୟା, ରାସ୍ତା ମରାମତି ଓ ଅନ୍ୟାନ୍ୟ ମୂଳଭୂତ ସୁବିଧା ସମ୍ପର୍କିତ ଅଭିଯୋଗ ଉଠାଇଥିଲେ। ବିଡିଓ ପଲ୍ଲବୀ ସ୍ୱାଇଁ ସମସ୍ତ ଅଭିଯୋଗକୁ ଗୁରୁତ୍ୱ ସହ ଶୁଣି ସମ୍ବନ୍ଧିତ ବିଭାଗକୁ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଜନଶୁଣାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ଯୋଜନା ଓ ସୁବିଧା ସମ୍ପର୍କରେ ଲୋକମାନଙ୍କ ଅଭିଯୋଗ ଶୁଣି ସମାଧାନ କରିବା ଦିଗରେ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି।
ଆଜି ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଅଙ୍କୁଶପୁର ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ଆମର ଇଣ୍ଡିଭିଜୁଆଲ କମ୍ପ୍ଲେନ୍ ସହିତ କମ୍ୟୁନିଟି ପ୍ରୋବ୍ଲେମ୍ ବି ଆମର ହସ୍ତଗତ ହୋଇଛି। ତ ସେଥିରେ ଆମେ ନେକ୍ସଟ କାମ କରିକି ତାଙ୍କୁ ଆକ୍ସନ୍ ଟେକନ୍ କରିଦେବାର। ଅଭିଯୋଗ ଆମର ବଡ଼ସାହିର ଗୋଟେ ରୋଡ଼ ଆଉ ଡ୍ରେନ୍ ଥିଲା, ଆଉ ଗୋଟେ ଆମର ଭଗବତୀ ନଗରର ରୋଡ଼ ଆଉ ଷ୍ଟ୍ରିଟ୍ ଲାଇଟ୍ର ରିପେୟାର ପାଇଁ ଥିଲା। ସେଇଟା ଆମେ ଟେକ୍ନିକାଲ ଟିମ୍ ପଠେଇକି ଏନକ୍ୱାରି କରିକି ତାକୁ ପ୍ରୋଜେକ୍ଟର ଅନ୍ତର୍ଗତ କରିବୁ। ଯେଉଁ ଯେଉଁ ଡ୍ରାଏ ଏରିଆ ଗୁଡ଼ା ଥିଲା, ନାଇଡୁପଲ୍ଲୀ ହଉ, ଡିପଲ ନଗର ହଉ, ସେଠି ଆମର ଆରଡବ୍ଲ୍ୟୁଏସ୍ଏସ୍ର କାମ ଚାଲିଥିଲା, ଏବେ ବି କମ୍ପ୍ଲିଟ୍ ହେଇଛି। ଯେଉଁ ଆମର ପାଣିର ବେଗ ନେଇକି ବାରମ୍ବାର ସମସ୍ୟା ଆସୁଛି, ଯେଉଁଠିକି ଅନଅଥରାଇଜ୍ ହିସାବରେ ଲୋକ ମଟର ଲଗାଉଛନ୍ତି ଘରେ, ସେଥିପାଇଁ ତାଙ୍କୁ ଭିଡବ୍ଲ୍ୟୁଏସ୍ସି କମିଟି ତରଫରୁ ଗୋଟେ ଗୋଟେ ସର୍କୁଲାର ଏବେ ଦିଆଯିବ, ଯେମିତିକି ସକାଳୁ ଯେତେବେଳେ ପାଣି ଆସୁଛି ସେମାନେ ମଟରରେ ପାଣି ନ ନେବେ, ଯାହାଫଳରେ ଅନ୍ୟମାନେ ବି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ହେବେ ନାହିଁ। ଯଦି ଆଉ କୌଣସି ଜାଗାରେ ସେମିତି ସମସ୍ୟା ଦେଖାଯାଉଛି, ତାହେଲେ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ପାଣି ପ୍ରପର ରେଜିଷ୍ଟର ମେଣ୍ଟେନ୍ ହେବ ତାଙ୍କୁ। ଏବେ ତ ମୁଁ ଜାଣିବାକୁ ପାଇଲି, ପାଣି ଅପରେଟର ଯେଉଁଟା ଅଛନ୍ତି, ଆମର ପାଣି ଯେମିତି ଭାବରେ ଯାଉଛି କଟ୍ କରିକି ହିଁ ଦିଆହେବ। ଏକ୍ସଟେନସନ୍ ଅଫ୍ ପାଇପ୍ ଲାଇନ୍ ହେଲା ଫଳରେ ସେତିକିର ମ୍ୟାଗ୍ନିଚ୍ୟୁଡ଼କୁ ଆମେ ଆହୁରି ହାଉସ୍ ହୋଲ୍ଡ ଲେଭେଲରେ ବଢ଼ାଉଛୁ। ଯେତେ ଯେତେ ନୂଆ ନଗର ପ୍ରତିଷ୍ଠିତ ହେଉଛି, ତାକୁ ଆମେ ଦେଖିକି ଠିକ୍ ଭାବରେ ଯେମିତି ପାଣି ଯାଇପାରିବ ପିଓଙ୍କୁ ନିର୍ଦ୍ଦେଶ। ଲୋକଙ୍କର ବିଶେଷ କରି ପ୍ଲାଷ୍ଟିକ୍ର ବ୍ୟବହାର, ପ୍ଲାଷ୍ଟିକକୁ କେମିତି ବିବର୍ଜନ କରାହେବ, ଲୋକଙ୍କ ଭିତରେ ପ୍ରଥମେ ସଚେତନତା ଆଣିବାର ଅଛି କି ଆମେ ଚିପ୍ସ ଯେଉଁ ଖାଇଲେ, ମାନେ ପଞ୍ଚାୟତ ତରଫରୁ ଡଷ୍ଟବିନ୍ ଦିଆଯାଉଛି, ସେ ଡଷ୍ଟବିନ୍ ଅଦର କାମରେ ଲାଗୁଛି। ସେଥିରେ ଆମେ ଯଦି ଡ୍ରାଏ ୱେଷ୍ଟ ଅଲଗା ରଖିପାରନ୍ତେ, ତାହେଲେ ପଞ୍ଚାୟତ ତରଫରୁ ସପ୍ତାହକୁ ଥରେ ଗାଡ଼ି ବୁଲିକି ଆମର ସେଇ ଡ୍ରାଏ ୱେଷ୍ଟ ଗୁଡ଼ା ଯେଉଁ କଲେକ୍ସନ୍ ହେଉଛି, ସେଇଟା ଆଇଦର ନିୟରେଷ୍ଟ ଏମସିସି, ଏଠି ତ ଅଙ୍କୁଶପୁରରେ ଆମର ଏମସିସିର ଏବେ ଚାଲିଛି କାମ, ଏଇଠି ହେଇସାରିଲା ପରେ ଏଇଠି ଏକା ଆମେ ଟ୍ୟାଗ୍ କରିବୁ ଯେଉଁ କମ୍ପାନୀ ସହିତ, ସେ ଆସିକି ନେଇକି ଯିବେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର। କିନ୍ତୁ ଏବେ ପାଇଁ ଯଦି ନାହିଁ, ଆମେ ନିୟରେଷ୍ଟ ବିଏମ୍ସିର ନହେଲେ କୁକୁଡ଼ାଖଣ୍ଡିର ତାଙ୍କ ମେମୋରାଣ୍ଡମ୍ କରାହେଇଛି, ସେମାନେ ନେଇ ଦେଇପାରିବେ। ମେନ୍ ହେଉଛି ଘର ଲେଭେଲରେ ଆମେ ଶୁଖିଲା ବର୍ଜ୍ୟବସ୍ତୁକୁ ଅଲଗା କରିବା, ଜରି ଏଣେ ତେଣେ ନ ପକାଇବା ଦ୍ୱାରା ହିଁ କଲେକ୍ସନ୍ କରି ଗୋଟେ ଜାଗାରେ ରହିଲେ ଗ୍ରାମ ପଞ୍ଚାୟତ କଲେକ୍ସନ୍ କରିପାରିବ। ନହେଲେ ସେତିକି ମ୍ୟାଗ୍ନିଚ୍ୟୁଡ଼ ନ ବାହାରିଲେ ସେ ଲୋକ ନେଇପାରିବନି କି ସେତିକି ପଇସା ଗଭର୍ଣ୍ଣମେଣ୍ଟକୁ ଆସିପାରିବ।
ଜେନା, ପୂର୍ବତନ ସରପଞ୍ଚ, ଆଙ୍କୁଶପୁର। ଏ ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ମୁଁ ଯେତେବେଳେ ଜାଣିଲି, ଭାବିଲେ ଯେ ପ୍ରକୃତରେ କିଛି ନା କିଛି ଲୋକଙ୍କର କାମ ହେବ। କିନ୍ତୁ ଏ ଜାଗାକୁ ଆସିକିରି ମୁଁ ଯେତେବେଳେ ଦେଖିଲି ଯେ ଏଇଠି ବିଡ଼ିଓ ମ୍ୟାଡ଼ାମକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଫିସରମାନେ ଯେଉଁମାନେ ଏଇଠି ଆସିକିରି ଉପସ୍ଥିତ ରହିକି ଲୋକଙ୍କର ଗୁହାରି ଶୁଣିବା କଥା, କେହି ଆସିନାହାନ୍ତି। କେଉଁ କାରଣରୁ କ'ଣ ହେଇଥିବ ସେ ବିଷୟ ଆମକୁ ଜଣା ନାହିଁ। ବିଡ଼ିଓ କେବଳ ଆସିଛନ୍ତି, ତହସିଲଦାର ତ ଆସିନାହାନ୍ତି, ଥାନାବାଲା ଆସିନାହାନ୍ତି, ସବ୍ କଲେକ୍ଟର ଆସିବା କଥା କହୁଥିଲେ, ସିଏ ବି ଆସିନାହାନ୍ତି। ତେଣୁ ହେଲେ ଏବେ ଯେଉଁ ଜନଶୁଣାଣି ହେଉଛି, ଇଏ ମାତ୍ର ତାଙ୍କର ସୁବିଧା ପାଇଁ ଏଇଟା କରିବେ ଯିବେ, କିନ୍ତୁ ଲୋକଙ୍କର ଆଇରେ କ'ଣ ବେନିଫିଟ୍ ହେଲା ଭଳିଆ, ଲାଭ ପାଇଲା ଭଳିଆ ଏଇଟା ମୁଁ ଅନୁଭବ କରିପାରୁନି। ପୂର୍ବତନ ସରପଞ୍ଚ ଯେବେ ଥିଲି, ମୁଁ ପବ୍ଲିକ ସହିତ ସବୁବେଳେ ମୋର ସମ୍ପର୍କ ଥିଲା ଏବଂ ଯେକୌଣସି କାର୍ଯ୍ୟକ୍ରମ ଆମେ ନେବୁ, ଗାଁ ମିଟିଂ, ପଲ୍ଲୀ ମିଟିଂ ଇତ୍ୟାଦି କରିକିରି, ପଞ୍ଚାୟତ ମିଟିଂ ଏସବୁ କରିକିରି ଆମେ ସବୁ ପଦକ୍ଷେପ ନେଉଥିଲୁ, ଯାହାରି ଫଳରେ ସାଧାରଣ ଲୋକ ସବୁ ଜାଣିପାରୁଥିଲେ ଆଙ୍କୁଶପୁର ପଞ୍ଚାୟତକୁ କେତେ ଟଙ୍କା ଆସିଛି, କ'ଣ ଖର୍ଚ୍ଚ ହେବ। ସେ ସମସ୍ତ କଥା ଜାଣିବା ସତ୍ତ୍ୱେ ଏଜୁକେସନରେ କେଉଁ ଭଳିଆ କାର୍ଯ୍ୟକ୍ରମ ନିଆହେବ, ଏଜୁକେସନରେ କେଉଁ ଭଳିଆ କାର୍ଯ୍ୟକ୍ରମ ନିଆହେବ, ସେ କଥା ମଧ୍ୟ ଆମେ ଲୋକଙ୍କୁ ଆୱାରନେସ୍ କରିକିରି ଜଣାଉଥିଲୁ। ଅଙ୍ଗନବାଡ଼ି ମଧ୍ୟ ସବୁବେଳେ ଆମେ ନୋଟିସ୍ କରୁଥିଲୁ। ସେମାନେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଏମାନେ ମଧ୍ୟ ସବୁ ଆସୁଥିଲେ। ଆସିକି ଆମର ପଞ୍ଚାୟତ ଅଫିସରେ ଏକ୍ଜିବିସନ୍ ଭଳିଆ ଗୋଟେ କରାଇକିରି ଲୋକଙ୍କୁ କେମିତି କ'ଣ ସାହାଯ୍ୟ ଦେଉଛନ୍ତି, ପିଲାଙ୍କୁ କେମିତି ସାହାଯ୍ୟ ଦେଉଛନ୍ତି, ସେ ବିଷୟରେ ଗୋଟେ ଆୱାରନେସ୍ କରୁଥିଲେ। ଏବଂ ସେ କଥା ତ ଗୋଟେ ଅଛି। ତା ସହିତ ବିଭିନ୍ନ NGO ସଂଗଠନ ଅଛନ୍ତି, ସେ NGO ସଂଗଠନକୁ ମଧ୍ୟ ଆମେ ଇନଭାଇଟ୍ କରୁଥିଲୁ। ସେମାନେ ଆସୁଥିଲେ, ଆସିକି ଲୋକଙ୍କର କ'ଣ ସମସ୍ୟା, ସେ ସମସ୍ୟା କେଉଁଟା କ'ଣ ସମସ୍ୟା, ଆମେ ଯଦି ହୃଦୟଙ୍ଗମ କରୁଥିଲୁ ଇଏ କିଛି ଲୋକଙ୍କ ପାଇଁ କରିବେ, ତାହେଲେ ଆମେ ପ୍ରଶ୍ରୟ ଦେଉଥିଲୁ। ହୃଦୟଙ୍ଗମ ଯଦି କରୁଛୁ ଯେ ଇଏ କିଛି କରିବେ ନାହିଁ, କେବଳ ଶୁଣିକିରି ପଳେଇବେ, ତାକୁ ଆମେ ପ୍ରଶ୍ରୟ ଦେଉନଥିଲୁ। ଏଭଳିଆ ଡେଭଲପମେଣ୍ଟ ୱାର୍କ ଆମେ ସବୁ କରୁଥିଲୁ। ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଶିକ୍ଷାରେ ଆମେ ପ୍ରାଇଜ୍ ଦେଉଥିଲୁ। ପ୍ରତ୍ୟେକ ବର୍ଷ ଆମେ ପ୍ରାଇଜ୍ ପୁରସ୍କାର ଦେବୁ ପିଲାଙ୍କୁ ଉତ୍ସାହିତ କରିବା ପାଇଁ, ଏବଂ ପିଲା ବି ଉତ୍ସାହିତ ହେଉଥିଲେ। ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ବାଣ୍ଟୁଥିଲୁ, ଖାତା କଲମ ବ୍ୟାଗ୍ ଇତ୍ୟାଦି ଇତ୍ୟାଦି ସବୁ ବଣ୍ଟା ହେଉଥିଲା। ଶୁଣନ୍ତୁ, ଆଙ୍କୁଶପୁର ପଞ୍ଚାୟତରେ ମୁଁ ବ୍ୟକ୍ତିଗତ ଭାବରେ ସରପଞ୍ଚ ସହିତ କଥା ହେଇଛି ଯେ ଏ ଯେଉଁ ଅଳିଆ ଆବର୍ଜନା ସବୁ ହେଉଛି, ଆକୁ କେମିତି ସଫା କରାଯାଇପାରିବ। ବ୍ୟକ୍ତି ସିଏ ପୁରାପୁରି ମନା କରିଦେଲେ ଯେ ମୋ ହାତରେ ଏଗୁଡ଼ା ସବୁ କିଛି ହେଇପାରିବନି, ସେଇଟା ମୁଁ ଶୁଣିପାରିବିନି। ତେଣୁ ହେଲେ ଯଦି ସରପଞ୍ଚ ଶୁଣିପାରିବେନି, କିଛି ହେଇପାରିବନି ବେଲେ ଆମେ ଆଉ କାହାକୁ କହିବୁ? ଶୁଣନ୍ତୁ, ଏଇଠି ପରିମଳ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ 3 ଜଣ କର୍ମଚାରୀ ଥିଲେ ମୁଁ ଜାଣିକିରି। ମୁଁ ଏବେ କିଏ ଅଛି କ'ଣ ଅଛି ମୁଁ ଜାଣିନି, କିନ୍ତୁ ଆଗରୁ ମୁଁ ଯାହା ଦେଖିଛି 3 ଜଣ କର୍ମଚାରୀ ଥିଲେ, ଝାଡ଼ା ଝାଡ଼ି ସବୁ କରିବେ, ନାଳ ସଫା କରିବେ, ଏସବୁ କରିବା ପାଇଁ ଥିଲେ। ତାଙ୍କୁ ଯେଉଁ ଜିନିଷ ଯୋଗାଡ଼ କରିକିରି ଦେବା କଥା, ସେଇଟା ଯେହେତୁ ଆମେ ତାଙ୍କୁ ଦେଇପାରିଲେନି, ନ ଦେଇପାରିବା ଫଳରେ ସେମାନେ ଆସିବେ, ପଞ୍ଚାୟତ ଅଫିସରେ ବହିବେ, ପଳେଇବେ।
ଆଚ୍ଛା, ଆପଣଙ୍କର
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।